ଆମେ ଅନୁଶୀଳନୀ 5Bର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଅଲରେଡ଼ି 29 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ଯେଉଁ ପିଲାମାନେ ସେ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ତୁମକୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ 10th class ପରିମିତିର ସବୁ ଅନୁଶୀଳନୀର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ତାହେଲେ ଆଜି ଆମେ ଏହି କ୍ଲାସ୍ରେ 30 ଆଉ 31 ନମ୍ବରର କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ଏ ଦୁଇଟି ବାକି ଥିଲା। ଏଇ ଦୁଇଟି କ୍ୱେଶ୍ଚିନ୍ ଶେଷ ହେଲା ପରେ ଆମର ଅନୁଶୀଳନୀ 5Bର କ୍ୱେଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ ହୋଇଯିବ। ପ୍ରଶ୍ନ କ'ଣ ଦେଇଛି, ଭଲ ଭାବେ ଲକ୍ଷ୍ୟ କର। ପ୍ରଶ୍ନ ଦେଇଛି, 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ଅର୍ଥାତ୍ ଏଇଟା ଗୋଟେ ବୃତ୍ତ ଦେଖ। ଏ ବୃତ୍ତର ଯେଉଁ ବ୍ୟାସାର୍ଦ୍ଧଟା ଏଇଟା କେତେ ନା 20 ସେଣ୍ଟିମିଟର। କେତେ? 20 ସେଣ୍ଟିମିଟର। ଏବଂ ପୁଣି ସେ ଦେଇଛି, ଏକ ବୃତ୍ତରେ କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଇ ଯେଉଁ କେନ୍ଦ୍ରଟାରେ 60 ଡିଗ୍ରୀ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ, ଧରାଯାଉ ଏଇଠୁ ଏଇ ଯାକେ କ'ଣ କରୁଛି? 60 ଡିଗ୍ରୀ ଉତ୍ପନ୍ନ କରୁଛି। ତାହେଲେ କ୍ଷେତ୍ରଫଳଟା ଆମେ ବାହାର କରିବା। ତାହେଲେ କେନ୍ଦ୍ର ନାଁ ଦେଇଦିଅ ଓ, ଆକୁ ଦେଇଦିଅ ଏ, ଆନା ଦେଇଦିଅ ବି, ଆନା ଦେଇଦିଅ ଏକ୍ସ। କ୍ଲିଅର? ଏତିକି ବୁଝିପାରିଲ? ଏବଂ ଏଠାରେ ଆମେ କ'ଣ କରିବା? ତାକୁ ଜଏଣ୍ଟ କରିଦେବା। ତୁମେ ଚିତ୍ରଟା ତୁମେ ଯେଉଁ ପଟେ କରିବ ହେବ, କିଛି ଅସୁବିଧା ନାହିଁ। ଆମକୁ କ'ଣ ବାହାର କରିବାକୁ ପଚାରିଛି ଯେ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବା। ତାହେଲେ ଏଠାରେ ତୁମେ ଦେଖ ପିଲାମାନେ, ଏଠାରେ OA equal to OB equal to 20 centimetre, କାହିଁକି ନା ବ୍ୟାସାର୍ଦ୍ଧ ନା ନାହିଁ? ଆରେ OA equal to OB ଏଟା 20 ସେଣ୍ଟିମିଟର ହେବ ନାହିଁ? ଏଇଟା 20, ଏଇଟା 20, ତେଣୁ ଦୁଇଟା 20 ସେଣ୍ଟିମିଟର ହେବ। ତାହେଲେ MAOB କେତେ ଡିଗ୍ରୀ ଦେଇଛି? 60 ଡିଗ୍ରୀ ଦେଇଛି। ଅର୍ଥାତ୍ ଏଇ ଯେଉଁ କୋଣଟା ଏଇଟା 60 ଡିଗ୍ରୀ ଦେଇଛି। ସେଥିପାଇଁ ଆମେ ଏଠାରେ କହିପାରିବା ଯେ ଅତଏବ ତ୍ରିଭୁଜ OAB ଏକ ସମବାହୁ ତ୍ରିଭୁଜ। ବୁଝିପାରିଲ? ତାହେଲେ ତ୍ରିଭୁଜ OAB ଏକ ସମବାହୁ ତ୍ରିଭୁଜ। ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ଲେଖିବା? ତାହେଲେ ଆମକୁ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବାକୁ ଦେଇଛି। ତାହେଲେ ପ୍ରଥମେ ଆମେ OAXB ବୃତ୍ତ କଳାର କ୍ଷେତ୍ରଫଳଟା ବାହାର କରିବା। ଦେଖ, OAXB ବୃତ୍ତ କଳାର କ୍ଷେତ୍ରଫଳ ସମାନ କ'ଣ? ସୂତ୍ରଟା ଥିଟା ପାଇ ଆର୍ ସ୍କୋୟାର ବାଇ 360 ସମାନ ଦେଇଦିଅ। ଥିଟା କେତେ ଦେଇଛି ଆମକୁ? 60 ଡିଗ୍ରୀ, 60 ପକାଇ ଦିଅ। ଗୁଣ ପାଇର ମାନ କେତେ ଦେଇଛି ଦେଖ, 3.141 ଗୁଣ ଆର୍ ସ୍କୋୟାର। ଆର୍ କେତେ ଦେଇଛି ଆମକୁ? 20 ସେଣ୍ଟିମିଟର। 20ର ସ୍କୋୟାର ଲେଖ କିମ୍ବା 20 ଗୁଣ 20 ଲେଖିଦିଅ। ବାଇ କେତେ? 360। କାଟିଦିଅ, 0କୁ 0 କଟିଗଲା। 6ରେ କାଟିଲେ 6 1 36। 2ରେ କାଟିବା, 2 ତିରିକି 6। ଆକୁ 2ରେ କାଟିଲେ କେତେ ହେବ? 10। 10 ଦୁଗୁଣେ 20। ଏ ବୁଝିପାରିଲ? ତାପରେ ଦେଖ, ଏଥର ସମାନ ଚିହ୍ନ ଦେବା, ତଳେ ଦେଇଦେଉଛି। ଦେଖ, ଏଠାରେ ରହିଲା ଉପରେ କେତେ? 3.141 ଇଣ୍ଟୁ ଉପରେ ରହିଲା 20କୁ 10 ଯଦି ଆମେ ଗୁଣିବା କେତେ ହେଇଯାଉଛି? 200 ବାଇ କେତେ? 3। ତାହେଲେ ଏଠାରେ ଲକ୍ଷ୍ୟ କର, 3.141 3ରେ କଟିବ କି? ଦେଖ, 3 1 4, 4 8 1 9, ହଁ କଟିବ। ଯଦି 3.141କୁ ଆମେ 3ରେ କାଟିବା କେତେ ହେବ? ଦେଖ କେତେ ହେବ? 1 ପଏଣ୍ଟ, ଦେଖ ଏଠି ଏମିତି କରିଦିଅ ନହେଲେ। କେତେ ଦେଇଛି? 3.141 ନା ନାହିଁ? ତାହେଲେ ଦେଖ, 3 କାଟିଲେ 3 କେ 3, ଓଲା 1, 3 0କୁ 0, ଓଲା 1 14, 14 ହେଲେ 3 ଚଉକ 12, ଓଲା 2, ଓଲା 1, 3 ସତା 21। ତାହେଲେ କେତେ ପଏଣ୍ଟ? କାହିଁକିନା ଏଇଠି ପଏଣ୍ଟ ଥିଲା, ତେଣୁ 1.047। କ୍ଲିଅର ହେଇଯାଏ। ତାହେଲେ ତାକୁ ଆମେ କାଟିଦେବା, କେତେ ହେବ? 1.047 ହେବ। ବୁଝିଲ ଏତିକି? 047।
ତାହେଲେ ଆକୁ ଲିଭେଇ ଦେଉଛି ଏଥର ମୁଁ ରାଇଟ୍ ସାଇଡ଼୍ରେ। ଏଇଟା ମୁଁ ଏକ୍ଜାମ୍ପଲ୍ ପାଇଁ ତୁମକୁ ବୁଝେଇବାକୁ କହିଲି, ତୁମେ ଏମିତି ହରିକି କାଟିପାରିବ। ତାହେଲେ ଏତିକି ହେଲା ଆମର 1.047 ଇଣ୍ଟୁ 200। ତାହେଲେ 1.047କୁ ଯଦି ଆମେ 1.047କୁ 200ରେ ଗୁଣିଦେବା କେତେ ହେବ? 209.4 ହେବ ନା ନାହିଁ? 209.4 ହେବ। ତୁମେ ତାକୁ 40 ମଧ୍ୟ ଲେଖିପାରିବ, 4 ଅର୍ଥ 40 ବର୍ଗ ସେଣ୍ଟିମିଟର। ଏଇ ଯାଏଁ କ୍ଲିଅର ସମସ୍ତେ? ତାପରେ ଦେଖ ନେକ୍ସଟ ଷ୍ଟେପ୍। ତାହେଲେ ଏଇ ଯାଏଁ ସବୁ ବୁଝିପାରିଲ। ତାପରେ କ'ଣ କରିବା ଦେଖ, ଆମକୁ ଏଥର ବାହାର କରିବାକୁ ପଡ଼ିବ ତ୍ରିଭୁଜ AOBର କ୍ଷେତ୍ରଫଳ ନାଇଁ। ଆରେ ଯଦି ଆମେ AXB ବୃତ୍ତଖଣ୍ଡର କ୍ଷେତ୍ରଫଳଟା ବାହାର କରିବାକୁ ଦେଇଛି, AXB ବୃତ୍ତଖଣ୍ଡର କ୍ଷେତ୍ରଫଳ। ତେଣୁ ଯଦି AX ଯେଉଁ OAXB ବୃତ୍ତକଳାର କ୍ଷେତ୍ରଫଳରୁ ଯଦି ଆମେ AOB ତ୍ରିଭୁଜର କ୍ଷେତ୍ରଫଳଟା ଫେଡ଼ିଦେବା, ତାହେଲେ ଏଇ ଯେଉଁ ବୃତ୍ତକଳାର କ୍ଷେତ୍ରଫଳଟା କ'ଣ ହେଇଯିବ? ବାହାରି ପଡ଼ିବ ନା ନାହିଁ? ଏଇ ଯେଉଁ ବୃତ୍ତକଳାର କ୍ଷେତ୍ରଫଳଟା କ'ଣ ହେଇଯିବ? ବାହାରି ପଡ଼ିବ। ସେଥିପାଇଁ ଏଥର ଆମ କାମ ହେଲା କ'ଣ? ଆମ କାମ ହେଲା ଏଥର ଯେ ଆମେ କ'ଣ ବାହାର କରିବା ନା ତ୍ରିଭୁଜ AOBର କ୍ଷେତ୍ରଫଳ ବାହାର କରିବା। ତାହେଲେ ତ୍ରିଭୁଜ AOBର କ୍ଷେତ୍ରଫଳ ସୂତ୍ର କ'ଣ? ସମବାହୁ ତ୍ରିଭୁଜର ସୂତ୍ର ହେଲା କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର। ବାହୁର ସ୍କୋୟାର ମାନେ କ'ଣ? ଦେଖ ଏ ସ୍କୋୟାର। ତାହେଲେ √3/4 ଇଣ୍ଟୁ ବାହୁର ସ୍କୋୟାର, ବାହୁଟା କେତେ ଦେଇଛି? 20 ସେଣ୍ଟିମିଟର। 20ର ସ୍କୋୟାର କିମ୍ବା 20 ଗୁଣ 20 ଲେଖିଦିଅ, କାଟିଦିଅ, କେତେ ହେବ? 4 ପଞ୍ଚା 20, ତାହେଲେ 20 ପଞ୍ଚା 100 ନା ନାହିଁ? 20 ପଞ୍ଚା 100। କିମ୍ବା ଦେଖ ଆଉ ଗୋଟେ ଜିନିଷ, ଏଠାରେ ଆମକୁ √3ର ମାନ ଦେଇଛି 1.732। ତାହେଲେ √3 ଜାଗାରେ ଆମେ 1.732 ପକାଇଦେବା। 1.732 ପକାଇଦେଲେ ଗୁଣ ଇଏ 20 ପଞ୍ଚା କେତେ? 100 ହେଇଗଲା। ତାହେଲେ 100 ଯଦି ଗୁଣିବା 1.732ରେ, ତାହେଲେ ଏପଟୁ ଦଶମିକ ଡାହାଣ ପଟୁ ଦୁଇଟା ସଂଖ୍ୟା ଦଶମିକ ବାଁ ପଟକୁ ଆସିବ, ତାମାନେ 173.2 ହେଇଯିବ ନା ନାହିଁ? 173.2 ବା ତାକୁ 20 ମଧ୍ୟ ଲେଖିଲେ ହେବ, କିଛି ଅସୁବିଧା ନାହିଁ। କ୍ଲିୟର ହେଇଯାଏ? ଏତିକି ବର୍ଗ ସେଣ୍ଟିମିଟର ହେବ। ତାହେଲେ ଏତିକି କାମ ଆମର ତ ସରିଗଲା। ଏଥର ଆମର କାମ କ'ଣ କରିବା? ଏଥର ଆମର କାମ ହେଉଛି ଆମେ ବୃତ୍ତ ଯେଉଁ ରହିଛି ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବା। ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ କ'ଣ ହେବ? ଅତଏବ ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ବାହାରିବ? ଏଇନା କହିଥିଲେ ଲେଖିଦେବ ଗୋଟେ ଷ୍ଟେପ୍, ଏଠି ଜାଗା ଧରୁନି ମୁଁ ସେଥିପାଇଁ ଲେଖୁନି। ଲେଖିଦେବ OAXB ବୃତ୍ତକଳାର କ୍ଷେତ୍ରଫଳ ଫେଡ଼ାଣ ତ୍ରିଭୁଜ AOBର କ୍ଷେତ୍ରଫଳ। କ୍ଲିୟର ହେଇଯାଏ? କାହିଁକିନା ଦେଖ ଏଇ ଯେଉଁ OAXB ଏ ଏତିକରୁ ଯଦି ଆମେ ଏଇ OAB ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ତାହେଲେ ଏତିକି ରହିଯିବ ନା ନାହିଁ? ଏଇଟା ବାହାରି ପଡ଼ିବ। ତେଣୁ ଫେଡ଼ିଦିଅ, କେତେ ଦେଇଛି? OXB ବୃତ୍ତକଳାର କ୍ଷେତ୍ରଫଳ 209.40। ତାହେଲେ 209.40ରୁ ଫେଡ଼ିବା କେତେ ନା 17, ଦେଖ 173.20। ଫେଡ଼ିଦିଅ, କେତେ ହେବ? ଫେଡ଼ିଦେବ, ଟୋଟାଲ୍ ହେବ କେତେ? କେତେ ହେବ ଦେଖ, 20, 40ରୁ 20 ଗଲେ 20.20, ଇଏ 209ରୁ 173 ଗଲେ କେତେ ହେବ ନା 36 ହେବ। ତାହେଲେ 36.20 ବର୍ଗ ସେଣ୍ଟିମିଟର। ବୁଝିଲ ଏତିକି? 36.20, ସରି 20 ଆକୁ ପଢ଼ାଯାଏନି, 36.20 ବା 36.2 ମଧ୍ୟ କହିପାରିବ। 36.2 ବର୍ଗ ସେଣ୍ଟିମିଟର ହେବ ଏଠାରେ ଆମର କରେକ୍ଟ ଆନ୍ସର। ଏଇଟା ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଏଥର ଦେଖିବା ଆମେ 31 ନମ୍ବରଟା। 31 ନମ୍ବର ଦେଖ, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରରେ 120 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ସେମ୍ କୋଶ୍ଚିନ୍ ଦେଲା ପୂର୍ବ କୋଶ୍ଚିନ୍ଟା ଭଳିଆ। ଗୋଟେ ବୃତ୍ତ କରିଦିଅ, ଭଲ କି ଗୋଟେ ବୃତ୍ତ କରିଦେବା। ଦେଖ ଗୋଟେ ବୃତ୍ତ ଏଠାରେ ଆମେ ଅଙ୍କନ କରିଦେଲେ, ତାର କେନ୍ଦ୍ର ହେଉଛି ଓ, ବ୍ୟାସାର୍ଦ୍ଧ ଦେଇଛି କେତେ? 10 ସେଣ୍ଟିମିଟର, ଏବଂ ଦେଇଛି ବୃତ୍ତର କେନ୍ଦ୍ରରେ 120 ଡିଗ୍ରୀ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଦେଖ 120 ଡିଗ୍ରୀ ଉତ୍ପନ୍ନ କରୁଛି ନା ନାହିଁ, ଟାଣିଦିଅ। ତାହେଲେ ଏଇଟା ବି ହେବ 10 ସେଣ୍ଟିମିଟର। ଆକୁ ଯୋଗ କରିଦିଅ, ଆଣିଦିଅ ଏକ୍ସ, ଆଣିଦିଅ ବି।
ତାହେଲେ ଏଠାରେ ଦେଖ, ଯେଉଁ 30 ନମ୍ବର କୋଶ୍ଚିନ୍ଟା ଯେମିତି ସଲ୍ଭ ଥିଲା, ସଲ୍ଭ କରିଥିଲେ, ସେମିତି ଆମେ ସଲ୍ଭ କରିବା। ତାହେଲେ ଆମକୁ ଏଠାରେ ଥିଟା ଦେଇଛି କେତେ? 120 ଡିଗ୍ରୀ ଦେଇଛି ନା ନାହିଁ? ଆମକୁ ଦେଇଛି ଥିଟା ଇକ୍ୱାଲ୍ ଟୁ 120 ଡିଗ୍ରୀ। ତାହେଲେ ଆମକୁ ପ୍ରଥମେ କ'ଣ ବାହାର କରିବାକୁ ପଡ଼ିବ? OAXB ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ପ୍ରଥମେ ବାହାର କରିବା। ତାହେଲେ OAXB ବୃତ୍ତକଳାର କ୍ଷେତ୍ରଫଳ କେମିତି ବାହାରିବ? ସୂତ୍ର ହେଉଛି ଥିଟା ପାଇ ଆର୍ ସ୍କୋୟାର ବାଇ 360। ତାହେଲେ ଥିଟା କେତେ? ଥିଟା ହେଉଛି 120 ଗୁଣ 3.141 ଗୁଣ 10 ଗୁଣ 10, କାହିଁକିନା ଆର୍ ସ୍କୋୟାର ମାନେ 10 ସ୍କୋୟାର, ଆମେ 10 ଗୁଣ 10 ଲେଖିଦେଲେ। ବାଇ କେତେ? 360। କାଟିଦିଅ, 12 ତିରିକି 36। ତାହେଲେ 3.141କୁ ଯଦି ଆମେ 3 କାଟିବା କେତେ ହେବ? ଆମେ ନୂଆ କରିଥିଲେ ପୂର୍ବଟାରେ ଯେଉଁ କରିଥିଲେ କେତେ ଥିଲା? ଆଉ ଥରେ ଦେଖିଦିଅ, 3.141କୁ ଯଦି ଆମେ 3 ହରିଦେବା କେତେ ହେବ? 1047, 1 ପଏଣ୍ଟ, ଦେଖ ଲେଖିଦେଉଛି, 1.047 ହେବ। ତାହେଲେ 1.047 ଗୁଣ 10 ଦଶ କେତେ? 100 ନା ନାହିଁ? 10 ଦଶ କେତେ? 100। ତାହେଲେ 100ରେ ଗୁଣି ଦିଅ। ଯଦି 100ରେ ଗୁଣିଦେବା ତାହେଲେ ଦେଖ, ଆଉ ଥରେ ଭଲ ଲେଖିଦେଉଛି। ଯଦି ଆମେ 100ରେ ଗୁଣିଦେବା ତାହେଲେ ଏପଟୁ ଦୁଇଟା ସଂଖ୍ୟା କ'ଣ ହେଇଯିବ? ବାମପଟକୁ ଯେଉଁ ଦଶମିକରେ ଯେଉଁ ଦୁଇଟା ସଂଖ୍ୟା ଅଛି, ଏଇ 04ଟା କ'ଣ ହେଇଯିବ? ଦଶମିକ ପୂର୍ବପଟକୁ ପଳେଇବ। ତେଣୁ 104.7 ହେଇଯିବ ଏଠାରେ କେତିକି ବର୍ଗ ସେଣ୍ଟିମିଟର। ଏତିକି କ୍ଲିଅର? ତାପରେ ଦେଖ ସେକେଣ୍ଡ ଷ୍ଟେପ୍। ତାପରେ ଏଥର କାମ ଆମର କ'ଣ ନା, ଏଥର କାମ ହେଉଛି ଆମର ବାହାର କରିବାର କେଉଁଟା ନା, ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳଟା ବାହାର କରିବାର କାମ ପାଇଁ। ତାହେଲେ ତ୍ରିଭୁଜ OABର କ୍ଷେତ୍ରଫଳ କେମିତି ବାହାରିବ? କ୍ଷେତ୍ରଫଳ କେମିତି ବାହାରିବ? ଦେଖ, ପୂର୍ବଟା 60 ଡିଗ୍ରୀ ଯେହେତୁ ଦେଇଥିଲା, ଆମେ ଜାଣିଦେଲେ ଯେ ସେଇଟା ଗୋଟେ ସମବାହୁ ତ୍ରିଭୁଜ। କିନ୍ତୁ ଏଟା 120 ଡିଗ୍ରୀ ଦେଇଛି। ତ ଆମେ ଏଠାରେ ସୂତ୍ର ପକାଇଦେବା half AB into sine theta, half AB into sine theta ଗୋଟେ ସୂତ୍ର ପଡ଼ିଥିବ ନା ନାହିଁ? Half AB into sine theta. ତାହେଲେ ହାଫ୍ ଗୁଣ AB, ଏ ହେଉଛି 10, ବି ବି 10, କ୍ଲିଅର? ଗୁଣ ସାଇନ୍ ଥିଟା। ସାଇନ୍ ଥିଟା ମାନେ କେତେ? ଏଠାରେ ସାଇନ୍ 120 ପକାଇବା ନା ନାହିଁ? ସାଇନ୍ 120 ଥିଟା ଜାଗାରେ ତ ଯଦି ଆମେ କାଟିବା, କାଟିଲେ ଏଠାରେ ଭଲ ଭାବେ ଦେଖ, ଇଏ ହେବ କେତେ? 10 10 100 ହେଇଯିବ। ମାନେ ହାଫ୍ ଗୁଣ 100 ଗୁଣ ସାଇନ୍ 120। ସାଇନ୍ 120ର ମାନ ହେଉଛି କେତେ? √3/2 ସମାନ। ଏଥର କାଟିଦିଅ ନା ନାହିଁ? ଯଦି ଆମେ କ'ଣ କରିବା, ହାଫ୍ ଇଣ୍ଟୁ କେତେ? 100 ଇଣ୍ଟୁ √3/2। ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କର, ଆମକୁ √3/2ର ମାନଟା କେତେ ଦେଇଛି? ଯେଉଁ ରୁଟ୍ ଥ୍ରୀଟା, ରୁଟ୍ ଥ୍ରୀର ମାନ ଦେଇଛି ଆମକୁ ଏଠାରେ 1.732। ତାମାନେ ଦେଖ, ଏଠାରେ ଦେଖ, ମୁଁ 100 ଗୁଣ ଦୁଇ ଦୁଗୁଣ କେତେ ହେଇଯିବ? 4 ହେଇଯିବ ନା ନାହିଁ? ଦେଖ, ମୁଁ କରିଦେଉଛି ଏଠି, ନହେଲେ ଡାଇରେକ୍ଟ କରିଦେଉଛି ସିଧାସଳଖ, ଭଲ ନ କରିକି। ଦେଖ ଭଲ ଭାବରେ, ଏ ଯେଉଁ ରୁଟ୍ ଥ୍ରୀ ଅଛି, ମୁଁ ହାଫ୍ ଲେଖିଦେଲି, ଗୁଣ 100 ଗୁଣ ଏ ଯେଉଁ ରୁଟ୍ ଥ୍ରୀ ଜାଗାରେ ଆମେ କେତେ ପକାଇ ପାରିବା? 1.732 ପକାଇ ପାରିବା ବାଇ 2। ତାହେଲେ ଇକ୍ୱାଲ୍ ଟୁ ଦିଅ। ଯଦି ଆକୁ ଆମେ କାଟିଦେବା କେତେ ହେଉଛି? 50 ହେଇଯିବ। ଆକୁ 2ରେ କାଟିଲେ ପୁଣି କେତେ ହେଇଯିବ? 25 ହେଇଯିବ। ତାହେଲେ 25 ଗୁଣ 1.732 ନା ନାହିଁ? 25 ଗୁଣ 1.732, 1.732। ତାହେଲେ 25 ଗୁଣ 1.732 କେତେ ହେବ ପିଲାମାନେ? ଗୁଣି ଦିଅ। ଯଦି 1.732କୁ ଆମେ 25ରେ ଗୁଣିବା କେତେ ହେବ? 43.3 ହେବ ବୋଧେ ନା ନାହିଁ? 43.3 ହେବ। 43.3 ବର୍ଗ ସେଣ୍ଟିମିଟର ହେବ। ଏ ଯାଏଁ କ୍ଲିଅର? ତାହେଲେ ଏହାପରେ ନେକ୍ସଟ ଷ୍ଟେପ୍ ଆମର କ'ଣ ତୁମେ ଜାଣିଥିବ ନିଶ୍ଚିତ ଭାବରେ। ଏଥର ଆମେ ଯଦି ଫେଡ଼ିଦେବା OXB ବୃତ୍ତକଳାର କ୍ଷେତ୍ରଫଳରୁ ଯଦି OAB ତ୍ରିଭୁଜର କ୍ଷେତ୍ରଫଳଟାକୁ ଫେଡ଼ିଦେବା, ଆମର ଆନ୍ସର ବାହାରି ଆସିବ ନା ନାହିଁ? ତାହେଲେ ଦେଖ, ଲେଖିବ ବୃତ୍ତଖଣ୍ଡର, ଅତଏବ ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ କେତେ? ଦେଖ, ଏଟା ଦେଇଛି 104.7 ନା ନାହିଁ? 104.7, 104.7 ଫେଡ଼ାଣ 43.3, 43.3ଟା ବାହାରିଛି ଆମର, ଦେଖିପାରୁଥିବ ଏଠାରେ। ତାହେଲେ 104.7ରୁ 43.3 ଗଲେ ହେଇଯିବ କେତେ? 61.4 ବର୍ଗ ସେଣ୍ଟିମିଟର। କ୍ଲିୟର ହେଇଯାଏ ସମସ୍ତେ? ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତାହେଲେ ଫାଇନାଲି ଆମେ ଅନୁଶୀଳନୀ 5Bର ସବୁଯାକ ପ୍ରଶ୍ନର ଉତ୍ତରକୁ ଆମେ ଡିଟେଲ ଭାବରେ ସମାଧାନ କରିଦେଲେ। ତେଣୁ ଯେଉଁ ପିଲାମାନେ କମ୍ପ୍ଲିଟ୍ ଭାବରେ ତୁମ 10th class ପରିମିତିର ସବୁ ଅନୁଶୀଳନୀର ସବୁ କୋଶ୍ଚିନ୍ର ଅର୍ଥାତ୍ ସବୁ ପ୍ରଶ୍ନର ସମାଧାନ ଭିଡ଼ିଓକୁ ଦେଖିବାକୁ ଚାହୁଁଛ, ସେମାନେ ଡିସ୍କ୍ରିପସନ୍ ବକ୍ସ ଯାଅ, ସେଠାରେ ତୁମକୁ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେ ପ୍ଲେଲିଷ୍ଟର ନାଁ ହେଉଛି 10th class mensuration all exercise question answer। ଡିସ୍କ୍ରିପସନ୍ରେ ଅଛି। ସେଇ ଲିଙ୍କରେ ତୁମେ କ୍ଲିକ୍ କଲେ ପ୍ଲେଲିଷ୍ଟ ଭିତରକୁ ଯିବ ଭାରି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଦଶମ ଶ୍ରେଣୀ ପରିମିତିର ସବୁ ଅନୁଶୀଳନୀର କମ୍ପ୍ଲିଟ୍ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ତାହେଲେ ଏଥିସହିତ ଏଇ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।